ଏବେ ଆସନ୍ତୁ ଶୁଣିବା ସୁରକ୍ଷିତ ଦୀପାବଳି ପାଳନ ନେଇ ଶିଶୁ ରୋଗ ବିଶେଷଜ୍ଞଙ୍କ ପରାମର୍ଶ।
ମେଡ଼ିକାଲ ଆଡ଼ଭାଇସ୍ ରହେ କି ସେମାନେ ଯେଉଁଟା କ୍ରାକର୍ସ ବା ବର୍ଷ୍ଟ କରୁଛି ଯେଉଁ ବାଣ, ତାକୁ ଫୁଟେଇବାରୁ ସେମାନେ ଆଭଏଡ଼ କରିବେ, କାରଣ ତା ଦ୍ୱାରା ସାଉଣ୍ଡ ରିଲେଟେଡ଼୍ ହାଜାର୍ଡ଼ସ୍ ଏବଂ ବର୍ଣ୍ଣିଂ ବା ନିଆଁ ଜଳିବା ରିଲେଟେଡ଼୍ ହାଜାର୍ଡ଼ସ୍ ପିଲାମାନଙ୍କ ପାଖରେ ରହିଥାଏ। ଏଥିରେ ପ୍ୟାରେଣ୍ଟସ୍ ମାନଙ୍କର ବିଶେଷ ଭୂମିକା ରହିବ କି ସେମାନେ ପିଲାମାନଙ୍କୁ ସେଇଭଳିଆ ବାଣ ଯେଉଁଟାକି ଜୋରରେ ସାଉଣ୍ଡ କରି ଫୁଟୁଛି, ତାକୁ ସେମାନେ ଏଲାଉ କରିବେ ନାହିଁ। ବା ଯଦି କୌଣସି ପିଲା ଛୋଟ ଛୋଟ ବାଣ ଫୁଟାଉଛନ୍ତି, ତାହେଲେ ପ୍ୟାରେଣ୍ଟସ୍ ମାନେ ସୁପରଭାଇଜରେ ରହିବେ। ସେମାନେ ଦେଖୁଥିବେ ଯେ ପିଲା ଯଦି ବାଣ ଫୁଟାଉଛି, ତାହେଲେ ତା ପାଖାପାଖି ଥିବେ ଏବଂ ସୋ that ତାଙ୍କର ବାଇଚାନ୍ସ ଯଦି ଯେଉଁଟା ହାଜାର୍ଡ଼ସ୍ ଡ୍ୟୁ ଟୁ ବାଣ ଫୁଟାଇବା ପାଇଁ କିଛି ଯଦି ଇଞ୍ଜୁରି ହେଇଗଲା, କେଉଁଠି କଟ୍ସ ହେଇଗଲା, କେଉଁଠି ବର୍ନ ହେଇଗଲା, ତାହେଲେ they must be ready with the first aid kits, like କ'ଣ ନା ଆପଣଙ୍କର ସିଲଭର ଏକ୍ସ ଅଏଣ୍ଟମେଣ୍ଟ ମିଳୁଛି, ତାକୁ ରଖିବେ। ପାଖରେ ପାଣି ନିଶ୍ଚୟ ରଖିଥିବେ। ଯଦି ସେ ବର୍ନ ହେଲା, ତାହେଲେ ସେମାନେ ସେଥିରେ ଇମିଡ଼ିଏଟଲି ଆଇସ୍ ଲଗାଇବେ। ସୋ that ଯଦି ଆଖିରେ କୌଣସି ବାଜିଗଲା, ଆଖିକୁ ଠିକ୍ ଭାବରେ ଧୁଆଧୁଇ କରିବେ ଏବଂ ଇମିଡ଼ିଏଟ୍ ହସ୍ପିଟାଲକୁ ଯିବେ। ଫ୍ୟାମିଲିରେ ଖୁସିବାସିର ଗୋଟେ ମାହୋଲ କରିବା, ଏମିତି କରିକି ଆମେ ସେୟାକୁ ପାଳନ କରିବା rather than going for the dangerous things. ଯଦିଓ ସେଥିରେ କିଛି ସାମୂହିକ ଖୁସି ମିଳୁଛି, କିନ୍ତୁ ତା ଦେହରେ ବହୁତଟା ଡେଞ୍ଜର ଆସୋସିଏଟେଡ଼ ହେଇକି ରହିଛି।